ଅଟଳ ବିହାରୀ ବାଜପେୟୀ ଜିନ୍ଦାବାଦ। ଅଟଳ ବିହାରୀ ବାଜପେୟୀ ଜିନ୍ଦାବାଦ।
ବର୍ଷା ବି ରୋକି ପାରିଲାନି ବିକାଶର ଗତି। ବିଜେପୁର ବିଧାୟକଙ୍କୁ ସର୍ଗିପାଲି ଗ୍ରାମରେ ଭବ୍ୟ ସ୍ୱାଗତ। ଲୋକଙ୍କ ସମସ୍ୟା ବୁଝିଲେ ସନତ କୁମାର ଗଡ଼ତିଆ, ଆଉ ମନ୍ଦିରର ଉନ୍ନତି ପାଇଁ ସଙ୍ଗେ ସଙ୍ଗେ ଘୋଷଣା କଲେ 3 ଲକ୍ଷ ଟଙ୍କାର ଅନୁଦାନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସର୍ଗିପାଲି ଗ୍ରାମ ବାହାରେ ବର୍ଷା ଜାରି ରହିଥିଲେ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଅଭୂତପୂର୍ବ ଉତ୍ସାହ। ଅବସର ଥିଲା ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ ଗ୍ରାମ ପରିଦର୍ଶନ। ବର୍ଷାକୁ ଅଗ୍ରାହ୍ୟ କରି ଗାଁର ମହିଳାମାନେ ଘରେ ଘରେ କଳସ ସ୍ଥାପନ କରି ପାରମ୍ପରିକ ରୀତିନୀତିରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। କେବଳ ସ୍ୱାଗତ ନୁହେଁ, ବରଂ ଲୋକଙ୍କ ଗହଣରେ ବସି ଗ୍ରାମର ମୌଳିକ ସମସ୍ୟା ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବିଧାୟକ। ଗ୍ରାମର ଭିତ୍ତିଭୂମି, ପାନୀୟ ଜଳ, ରାସ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ବିଷୟ ଉପରେ ବିଧାୟକ ଗ୍ରାମବାସୀଙ୍କ ମତାମତ ଲୋଡ଼ିଥିଲେ। ଏହି ସମୟରେ ସ୍ଥାନୀୟ ଶିବ ମନ୍ଦିରର ଉନ୍ନତି ପାଇଁ ଦାବି ଉଠିବା ପରେ ବିଧାୟକ ତୁରନ୍ତ ନିଜ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରିଥିଲେ। ବିଧାୟକଙ୍କ ଏହି ଘୋଷଣା ପରେ ସମଗ୍ର ଗ୍ରାମରେ ଖୁସିର ଲହରୀ ଖେଳି ଯାଇଥିଲା। ଗ୍ରାମର ସମସ୍ୟାଗୁଡ଼ିକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷା ସତ୍ତ୍ୱେ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ବିଧାୟକଙ୍କ ପ୍ରତି ଥିବା ବିଶ୍ୱାସ ସର୍ଗିପାଲି ଗ୍ରାମର ଉନ୍ନତି ପ୍ରତି ଆଶାକୁ ଆହୁରି ଦୃଢ଼ କରିଛି।